ଓରେରା ପକ୍ଷରୁ 113 ଜଣ ଡେଭଲପରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କ୍ୟୁପିଆର୍ ବା କ୍ୱାର୍ଟରଲି ପ୍ରୋଗ୍ରେସ୍ ରିପୋର୍ଟ ଦାଖଲ କରିନଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 15 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି 15 ଦିନ ଭିତରେ ବିଲ୍ଡର ବା ଡେଭଲପର ଉତ୍ତର ନ ରଖନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଓରେରା। ଏଭଳି ଚେତାବନୀ ଦେଇଛନ୍ତି ଓରେରାର ଅଧ୍ୟକ୍ଷ ଅସିତ ମହାପାତ୍ର। ନିୟମ ଅନୁଯାୟୀ ବିଲ୍ଡରମାନେ କ୍ୟୁପିଆର୍ ଦାଖଲ କରିବା ବାଧ୍ୟତାମୂଳକ ରହିଛି। ତେଣୁ ଏହି ଏକ ବର୍ଷ ମଧ୍ୟରେ 113 ଜଣ ବିଲ୍ଡର ଡିଫଲ୍ଟ ଥିବା ଜଣାପଡ଼ିଛି। ତେବେ ରେରା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଘର କିଣାବିକାରେ ପୂର୍ବରୁ ଅନେକ ସମସ୍ୟା ହେଉଥିବାରୁ ରେରା ଏହି ନିୟମ ଲାଗୁ କରିଛି।
କ୍ୱାର୍ଟରଲି ପ୍ରୋଗ୍ରେସ୍ ରିପୋର୍ଟ, ସେଇଥିରେ ଗୋଟେ ପ୍ରୋଜେକ୍ଟର, ଗୋଟେ ରିଅଲ୍ ଇଷ୍ଟେଟ୍ ପ୍ରୋଜେକ୍ଟଟା ଯେତେବେଳେ ଆମଠୁ ରେଜିଷ୍ଟ୍ରେସନ୍ ନେଇଯାଏ, ତାର ନେକ୍ସଟ ଷ୍ଟେପ୍ ହେଲା ସେ ଘରଟା ବନେଇବ। ମୁଁ ଭୁବନେଶ୍ୱରରେ ଥାଇପାରେ, ମୁଁ ବାହାରେ ବି ଥାଇପାରେ, ମୁଁ କେମିତି ଜାଣିବି ଯେ ମୋ ପ୍ରୋଜେକ୍ଟଟା କେମିତି ଚାଲିଛି? ସେଇଟା ମୁଁ କ୍ୟୁପିଆର୍ଟା ଥ୍ରୁ ହିଁ ଜାଣିପାରିବି। ଏଇଟା ଆମର ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି, ଯେଉଁ ବି ଭାଷା ବି ଆମେ ୟୁଜ୍ କରୁ, ତାର ଭାଇଟାଲ୍ ଡକୁମେଣ୍ଟ ହେଲା କ୍ୟୁପିଆର୍। ପ୍ରି ରେରା ସମୟରେ ସେଇଟା ଯେଉଁ ମେଜର ଆଲିଗେସନ୍ ଥିଲା ଯେ ଲୋକଙ୍କଠୁ ପଇସା ନେବେ, ଫଣ୍ଡସଟା ଡାଇଭର୍ଟ ହେଇଯାଉଥିଲା, ତାକୁ ପ୍ରିଭେଣ୍ଟ କରିବା ପାଇଁ ସରକାର ଏ ନିୟମ କରିଛି ଯେ ଗୋଟେ ତାକୁ କହନ୍ତି ଆମେ ଯେଉଁ କନଷ୍ଟ୍ରକ୍ସନ୍ ଆକାଉଣ୍ଟ କହୁ, ସେଥିରେ 70%ଟା ସେଇ ପଇସାଟା ଖାଲି ସେଇ ପ୍ରୋଜେକ୍ଟ ପାଇଁ ହିଁ ଖର୍ଚ୍ଚ କରିବେ। ସେଇଟା ଆମକୁ କ୍ୟୁପିଆର୍ରେ ଡିସପ୍ଲେ କରିବାକୁ ପଡ଼ିବ। ତ ମୁଁ ଏ ବର୍ଷ 100 ଟଙ୍କା ପାଇଛି, 70 ଟଙ୍କା ମୁଁ ରଖିଲି ମୋ ବ୍ୟାଙ୍କରେ, ଆଉ ସେଇ ପଇସାଟାକୁ ମୁଁ କେମିତି ଖର୍ଚ୍ଚ କଲି ସେଇଟା କ୍ୟୁପିଆର୍ରେ ଆମକୁ ଜଣେଇବ। That is the disclosure ତତ।